କୋଲକାତାର ସତ୍ୟଜିତ ରାୟ ଅଡିଟୋରିୟମଠାରେ ନୃତ୍ୟ ମାଳିକା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁ ଗିରିଧାରୀ ନାୟକଙ୍କ ପ୍ରତିଷ୍ଠିତ ଓଡ଼ିଶୀ ଆଶ୍ରମ ନୃତ୍ୟ ସଂସ୍ଥା ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଆଇସିସିଆର୍ ନିର୍ଦ୍ଦେଶିକା ମୀନାକ୍ଷୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଦର୍ଶନ ଜେନା ଏଥିରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୁରୁ ମା ତମାଲିକା ନାୟକଙ୍କୁ ନିର୍ଦ୍ଦେଶନାରେ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାସହ ଓଡ଼ିଶୀ ଆଶ୍ରମର ସମ୍ପାଦିକା ସୁଜାତା ନାୟକ ଓ ତାଙ୍କ ଦଳଙ୍କ ସହିତ ଅନ୍ୟ ନୃତ୍ୟ ଦଳ ନୃତ୍ୟ ପରିବେଷଣ କରିଥିଲେ।
ଓଡ଼ିଶୀ ଆଶ୍ରମ ତରଫରୁ ଆମର ପ୍ରୋଗ୍ରାମ ହେଇଛି ନୃତ୍ୟ ମାଳିକା ଡାନ୍ସ ଫେଷ୍ଟିଭାଲ, ଯେଉଁଠି ବିଭିନ୍ନ ଜାଗାରୁ ସମସ୍ତେ ଆସିଛନ୍ତି ଡାନ୍ସ ପାର୍ଟିସିପେଟ୍ କରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ରାହୁଲ ଦେବ ମଣ୍ଡଳ, ଗୁରୁ ତାପସ ଦେବନାଥ, ଶ୍ରୀମତୀ କୁହେଲିକା ବାସୁ, ଶ୍ରୀମତୀ କବିତା ମିଶ୍ର, ଆଉ ବିଭିନ୍ନ ସମସ୍ତେ ଅଛନ୍ତି। ଆଉ ଆଜି ଆମଙ୍କର ଏଇଠି ଥିଲେ ଚିଫ୍ ଗେଷ୍ଟ ଶ୍ରୀମତୀ ମୀନାକ୍ଷୀ ମିଶ୍ର ଆଉ ଗେଷ୍ଟ ଅଫ୍ ଅନର ଶ୍ରୀ ସୁଦର୍ଶନ ଜେନା।
ଆଉ ମୁଁ ଚାହୁଁଛି ଆମର ଏଇ ନୃତ୍ୟ ମାଳିକା ଫେଷ୍ଟିଭାଲଟି ଜାନ ଭଲ ହଉ। ଏଇ ପ୍ରଥମବାର ଆମେ ସୁରୁ କଲୁ ଚାରିଟା କ୍ଲାସିକାଲ ଡ୍ୟାନ୍ସ ଦେଇକି। ଏଇ ଅନୁଷ୍ଠାନ ଯେନ୍ ଆମର ସଫଳ ହଉ ଆଉ ବେଶୀ ଦେଶ ବିଦେଶକୁ ଆମର ଏଇ ପ୍ରୋଗ୍ରାମ ସବୁଆଡ଼େ ପିଲାମାନେ ଯାଇକି କରନ୍ତୁ। ଏଇଟା ହିଁ ମୋର ଇଚ୍ଛା ଯେ ଗୁରୁଜୀଙ୍କର ଅନୁଷ୍ଠାନ ଯେ ଇଚ୍ଛା ଥିଲା ଯେ ସବୁ ଏମିତି ଫେଷ୍ଟିଭାଲ ହେବ।
গিরিধারী নায়ক তার স্মরণে একটি অনবদ্য সন্ধ্যা অনুষ্ঠিত হতে চলেছে আইসিসিআর কলকাতায় এবং আমি এই অনুষ্ঠানের অংশীদার হতে পেরে আমি ভীষণভাবে আপ্লুত। এবং আমি শুধু নয়, আমার গ্রুপ কালাকর্মা ফাউন্ডেশন সুন্দর অনুষ্ঠানে অংশগ্রহণ নিচ্ছে এবং ভারতনাট্যম নৃত্য প্রদর্শন করবে। ভারতবর্ষের বিভিন্ন জায়গার স্বনামধন্য শিল্পী উপস্থিত আছেন এবং তারা পারফরমেন্স করছেন।
ମୁଁ ବହୁତ ଖୁସି ଯେ ମୋତେ ଜଣେ ଗେଷ୍ଟ ଅଫ୍ ଅନର ହିସାବରେ ଆଜି ଆମନ୍ତ୍ରଣ କରାହେଇଛି। ଓଡ଼ିଶା ଆଶ୍ରମ ମୋତେ ଆମନ୍ତ୍ରଣ କରିଛନ୍ତି। ଓଡ଼ିଶୀ ଆଶ୍ରମ ଗୁରୁ ଶ୍ରୀ ଗିରିଧାରୀ ନାୟକର ତାଙ୍କର ଲେଗାସି ଏଇଟାକୁ ପ୍ରତିଷ୍ଠା କରିଥିଲେ, 1993 ମସିହାରେ କରିଥିଲେ, ମାନେ ପ୍ରାୟ 30 ବର୍ଷ ହେଇଗଲା। ସେଇ ଲେଗାସିକୁ ତାଙ୍କର ପିଲାମାନେ ବଞ୍ଚେଇକି ରଖିଛନ୍ତି। ପ୍ରୋଗ୍ରାମଟି ହେଉଛି, ସେଇଟା ହେଉଛି ନୃତ୍ୟ ମାଳିକା। ନୃତ୍ୟ ମାଳିକା ମାନେ ଏଇଟା ଗୋଟେ ଏମିତି ଫେଷ୍ଟିଭାଲ ଯେ ବିଭିନ୍ନ ଡ୍ୟାନ୍ସ ଯେଉଁ ଆମ ଭାରତରେ ରହିଛି, ଓଡ଼ିଶୀ, ଭାରତନାଟ୍ୟମ, କଥାକଲି ଇତ୍ୟାଦି, ମଣିପୁରୀ, ଏସବୁ ଡ୍ୟାନ୍ସ, ଏ ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି ତାଙ୍କ ଟ୍ୟାଲେଣ୍ଟ ଗୋଟେ ଜାଗାରେ ତାଙ୍କୁ ସୁଯୋଗ ଦିଆହେଉଛି ତାଙ୍କର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ଏଇଟା ବହୁତ ବଢ଼ିଆ ଆୟୋଜନ ଗୋଟେ ହେଉଛି। ଏହାଦ୍ୱାରା ଆମର ହେରିଟେଜଟାକୁ ବଞ୍ଚାଇକି ରଖାଯାଇପାରୁଛି। ତେଣୁ ମୁଁ ତ ବହୁତ ଖୁସି ଯେ ଓଡ଼ିଶୀ ଆଶ୍ରମଟାକୁ ବଞ୍ଚେଇକି ରଖିଛି ପରମ୍ପରାଟାକୁ।